ପ୍ରଶାସନଙ୍କ ପାଦ ପଡ଼ିନଥିବା ଗାଁ ହେଉଛି କାରିଙ୍ଗଜୁ। ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଥିବା ଏହି ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶର ପାଦଚିହ୍ନ ପଡ଼ିନାହିଁ। ଏପରିକି ପ୍ରଶାସନ ବାବୁଙ୍କ କଥା କୁହନ୍ତୁ ଅବା ରାଜନେତାଙ୍କ କଥା, କାହାରି ବି ପାଦ ପଡ଼ିନାହିଁ ଏହି ଗାଁରେ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ରାଇପଙ୍କା ଗ୍ରାମ ପଞ୍ଚାୟତର ନିକଟସ୍ଥ କାରିଙ୍ଗଜୁ ଗାଁର କଥା। ପର୍ବତ ଶିଖରରେ ରହିଛି ଏହି ଗାଁ। ପଞ୍ଚାୟତଠାରୁ ଦୀର୍ଘ 15 କିଲୋମିଟର ପାହାଡ଼ିଆ ଘାଟି ଓ ଅଙ୍କାବଙ୍କା ରାସ୍ତା ଦେଇ ଯିବାକୁ ପଡ଼େ ଏହି ଗାଁକୁ। ଗାଁରେ ପାଖାପାଖି 50ରୁ 60 ଆଦିବାସୀ ପରିବାର ବସବାସ କରନ୍ତି। ତଥାପି ଏମାନଙ୍କ ପାଖରେ ପହଞ୍ଚି ପାରୁନି ବିକାଶ।
ଏଠି ଆଜ୍ଞା ରାସ୍ତା ପାଇଁ ଆମେ ଯିବି, ରାସ୍ତା ତ ଏବେ ଦେଖିଲୁ ତ ରାସ୍ତା ବେଶୀ ଗାତି, ଆଉ ଡେଲିଭରି ପିଲା ନେବା ପାଇଁ ଆଉ ବେଶୀ କଷ୍ଟ। ଆଶା ଆଇଲେ ମଧ୍ୟ ସେ ଗାଡ଼ି ଆଣିବ, ଆଣିଲେ ସିନା ତାଙ୍କେ ଆଉ ନେବେ, ଆଉ କ'ଣ କରିବ? କେଉଁ ଦିନର ଗାଡ଼ି ଆଇବ ସିଆଡ଼େ ବିରକୁଟରେ ନେବି, କେଉଁ ଦିନ ଆଉ ସେ ଗାଡ଼ି ନପାରିବ ବୋଇଲେ ଗାଁକୁ ଆକ ଡେଲିଭରି ହେବ ପିଲାକୁ।
ରାସ୍ତା କହିଲେ ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା। ଏହି ରାସ୍ତା ଦେଖିଲେ ଗାଡ଼ି କଥା ତ ଛାଡ଼ନ୍ତୁ, ଚାଲିକି ଯିବାକୁ ବି ଭୟ ଲାଗିବ। ପାନୀୟ ଜଳ କଥା ନ କହିବା ଭଲ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏହି ଗାଁରେ ଆଜି ଯାଏଁ ନଳକୂପଟି ବି ନାହିଁ କି କୂଅ ବି ନାହିଁ। ଯାହା ଏହି ବିଲ ମଧ୍ୟରେ ଥିବା ଚୁଆ ହିଁ ଏକମାତ୍ର ଭରସା। ବାର୍ଦ୍ଧକ୍ୟ ଭତ୍ତା ଲାଗି ଯିବାକୁ ପଡ଼େ ପଞ୍ଚାୟତର ଦୀର୍ଘ 15 କିମି ରାସ୍ତା ଦେଇ। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଆମ୍ବୁଲାନ୍ସ ଆସିବାକୁ ବହୁତ ମୁସ୍କିଲ। ସଭିଏଁ ମିଶି ରୋଗୀକୁ ଖଟିଆ କିମ୍ବା ଦୋଳା ସାହାଯ୍ୟରେ ବୋହି ନିଅନ୍ତି ମୁଖ୍ୟ ରାସ୍ତାକୁ।
ଏଇ ଗାଁଟା ଦୀର୍ଘ 200-300 ବର୍ଷ ହେଲା ଗାଁ ବାନ୍ଧିକି, କିନ୍ତୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଆଉ ଏଇ ଗାଁ ନିମନ୍ତେ କୌଣସି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେ ବିଶେଷ କରି ହାତ ଯୋଡ଼ିକି ସରକାରଙ୍କୁ ଆମେ ଗୁହାରି ଜଣାଉଛୁ, ଆମ କାରିଗିଜୁ ଗ୍ରାମ ନିମନ୍ତେ ଆଉ ରାସ୍ତାଘାଟର ସୁବିଧା ସୁଯୋଗ କଲେ ଆମେ ତାଙ୍କଠାରେ ଆମେ ଆଉ ଋଣୀ ହେବୁ।
ଆଜ୍ଞା, ଆମର କାରିଗିଜୁ ଗ୍ରାମରେ ବହୁତ ରାସ୍ତା ପାଇଁ ବହୁତ ସମ୍ମୁଖୀନ ହେଉଛୁ, ଆଉ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛୁ ଆଜ୍ଞା। ଆମର ଘାଟି ରାସ୍ତା ଏବଂ ପାହାଡ଼ ଅଞ୍ଚଳ ମଧ୍ୟ ରହୁଛୁ ଆଜ୍ଞା, ଏଥିପାଇଁ ଆମେ ଗୁହାରି କରୁଛୁ।
ତେବେ ଖୁବ୍ ଜଲ୍ଦି ପ୍ରଶାସନିକ ସ୍ତରରେ ଦାବି ପୂରଣ ହେଲେ ଉପକୃତ ହୁଅନ୍ତେ ଗ୍ରାମବାସୀ।
ଦେଖନ୍ତୁ, ଆମେ ତ ଏବେ ଅବଗତ ହେଲୁ, ଆମେ ଯିବୁ ସେ ଫିଲ୍ଡ ଭିଜିଟ୍ କରିବୁ, ତାଙ୍କର କ'ଣ ସମସ୍ୟା ଅଛି ରୋଡ଼ର ବା ପାଣି ପିଇବା ପାଣିର। ଆମେ ଫିଲ୍ଡ ଭିଜିଟ୍ କଲା ପରେ ଟିକେ ଆମର ଯେଉଁ WSS ଅଛନ୍ତି ପାଣି ପିଇବା ପାଇଁ, ବା ଯଦି NRGSରେ କିଛି ୱାର୍କ ଟେକଅପ୍ କରାଯାଇପାରିବ ରୋଡ଼ର, ସେ ଟିକେ ଧ୍ୟାନ ଦେଇକି ତାକୁ ପ୍ରୋଜେକ୍ଟ ଆପ୍ରୁଭାଲ୍ ପାଇଁ କଲେକ୍ଟର ସାର୍ଙ୍କ ପାଖକୁ ପଠାଇବୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।